ବରିଷ୍ଠ ସାମ୍ବାଦିକ ଗୋପାଳ ରାଉତ ହାଟଡି ବ୍ଲକ ବାରିଗାଁ ନିଶାକର ହାଇସ୍କୁଲରେ ଚାରାରୋପଣ କଲେ ଏବଂ ମାସ୍କ ବଣ୍ଟନ କଲେ। ଯେଉଁ ଛାତ୍ରଛାତ୍ରୀମାନେ ଗଛକୁ ରକ୍ଷଣାବେକ୍ଷଣ କରିବେ, ସେମାନଙ୍କୁ ଖାତା ଏବଂ ଡଟ୍ ପେନ୍ ପ୍ରଦାନ କଲେ। ସୋସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସ୍ୱଚ୍ଛତା ଏବଂ ଚାରାରୋପଣ କାର୍ଯ୍ୟକ୍ରମ ମଧ୍ୟ କଲେ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ସୋସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବରିଷ୍ଠ ନାଗରିକ, ବନ ବିଭାଗ, ସରପଞ୍ଚ ଏବଂ ସାମ୍ବାଦିକ ଯୁବକମାନଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ ଏବଂ ଚାରାରୋପଣ କାର୍ଯ୍ୟକ୍ରମ। ବରିଷ୍ଠ ନାଗରିକ ମଞ୍ଚର ସଭାପତି ପରଶୁରାମ ପେଡ଼ା, ସମ୍ପାଦକ ବିଦ୍ୟାଧର ପୁହାଣ, ହଦଗଡ଼ ବନ ଅଧିକାରୀ ସୁମିତ ମହାନ୍ତି, ଫରେଷ୍ଟର କେଦାର ପାତ୍ର, ସରପଞ୍ଚ ବେଣୁଧର ବିନ୍ଧାଣୀ, ଡାକ୍ତର ବିପ୍ରସାଦ ଦାସ, ସାମ୍ବାଦିକ ଗୋପାଳ ରାଉତ, ବୈଲୋଚନ ନାୟକ, ରବି ବିଶ୍ୱାଳ, ବିକାଶ ବଳ, ଅଜୟ ମହାନ୍ତି, ଶରତ ରାଉତ, ଭୁବନାନନ୍ଦ ପଟ୍ଟନାୟକ, ବିନୋଦ ବିଶ୍ୱାଳ, ସୁମନ୍ତ ରାଉତ, ରବି ରାଉତ ପ୍ରମୁଖ ଉପସ୍ଥିତ ରହି ଚାରାରୋପଣ କାର୍ଯ୍ୟକ୍ରମ କରି ଚାରାର ସୁରକ୍ଷା ବନ୍ଦୋବସ୍ତ କରିଥିଲେ। ପରେ ପରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପରିସରରେ ଚାରାରୋପଣ କରାଯାଇଥିଲା। ଏହିଭଳି ଜନହିତକର କାର୍ଯ୍ୟକୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, Odia Trend News.